ଭାକୁର ମାଛରେ ମୁଁ ଭାକୁର ମାଛକୁ ବି ଧୋଇକି ସଫା କରି ରଖିଛି। ସେଥିରେ ହଳଦୀ ଗୁଣ୍ଡ ପକେଇଲି। ଲୁଣ ଦରକାର ସେତିକି, ଆବଶ୍ୟକ ଅନୁସାରେ ଲୁଣ ପକେଇଲି। ଏଥିରେ ଗୋଟେ ସ୍ପୁନ୍ ତେଲ, ସୋରିଷ ତେଲ ପକେଇବି। ମାଛ ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ ପକେଇ ଭଲ ଭାବରେ ଗୋଳେଇକି ରଖିବା। ଅଧଘଣ୍ଟା ପାଇଁ ରଖିଦେବା। 2ଟା ପିଆଜ କଟା, 1 ଇଞ୍ଚର ଅଦା, 10-12 କୋଲା ରସୁଣ, ତାକୁ ଭଲ ଭାବରେ ପେଷ୍ଟ କରିଦେବା। ଆମେ ଗ୍ୟାସରେ କଡ଼େଇ ବସେଇବା। ଗ୍ୟାସ୍ ଗରମ ହେଲେ ସେଥିରେ ତେଲ ପକାଇବା। ତେଲରେ ଅଳ୍ପ ଲୁଣ ପକାଇଦେବା। ତାପରେ ମାଛ ପକାଇଲେ ଆଉ ଛିଟକିବନି ଉପରକୁ। ଏବେ ଗୋଟେ ଗୋଟେ ମାଛ ପକାଇବା। ମାଛ ଭଜା ଏବେ ହେଇଗଲାଣି। ମାଛ ଭଜା ସବୁ ଏବେ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଆଉ ଥରେ ମାଛ ମୁଣ୍ଡ ଗୁଡ଼ିକୁ ଭାଜିଦେବା। ଭଜା ହେଇଗଲା। ମାଛ ଭଜା ସବୁ ରେଡ଼ି। ଏବେ ତରକାରୀ କରିବା। ମାଛ ଭଜାରେ ତେଲ ଅଛି ଅଳ୍ପ, ଆଉ ଅଳ୍ପ ତେଲ ପକାଇବା। ତେଲ ଗରମ ହେଇଗଲାଣି, ସେଥିରେ ଆମେ ଏବେ ପିଆଜ କଟା ପକାଇବା। ପିଆଜକୁ ଅଳ୍ପ ଭାଜିଦେବା। ପିଆଜ ଟିକେ ଲୁଣ ପକାଇଦେବା, ଶୀଘ୍ର ପିଆଜ ଭଜା ହେଇଯିବ। ପିଆଜ ଭଜା ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ମସଲା ବଟା ପକାଇବା। ଯେଉଁ ପିଆଜ, ରସୁଣ, ଅଦା ବାଟିକି ରଖି, ଏଥିରେ ଆମେ ଯେଉଁ ବାଟିକି ରଖିଥିଲୁ ଅଦା, ରସୁଣ, ପିଆଜ, ସେଇ ବଟା ପକାଇବା। 2 ଚାମଚ ପକାଇବା। ତାକୁ ଭଲ ଭାବରେ କଷିବା। ବର୍ତ୍ତମାନ ମସଲାରେ ଟିକେ ହଳଦୀ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ଟିକେ ଲୁଣ ଆଉ ପକାଇବା। ଅଳ୍ପ ଟିକେ ପାଣି ପକାଇ ତାକୁ ଭଲ ଭାବରେ କଷିଦେବା। ଟମାଟୋ ରେଟ୍ ବହୁତ ବଢ଼ିଯାଇଥିବାରୁ ଆମର ଆଜି ଟମାଟୋ ନାହିଁ, ସେଥିପାଇଁ ମୁଁ ତା ବଦଳରେ ଟମାଟୋ ସସ୍ 2 ଚାମଚ ପକାଉଛି। ଟମାଟୋ ସସ୍ ପକାଇକି କଲେ ବହୁତ ଟେଷ୍ଟ ବି ହେବ। ଏହାକୁ ଭଲ ଭାବରେ ଟିକେ କଷିଦେବା। ଆଉ 2 ମିନିଟ୍ ଲାଗିବ କଷିବା ପାଇଁ। ହେଲାଣି। ଏଥିରେ ଆମେ ଟିକେ ଫାଳେ କ୍ୟାପ୍ସିକମ୍ ସରୁ ସରୁ କାଟିକି ରଖିଛି, ତାକୁ ପକାଇବା। ବର୍ତ୍ତମାନ 4ଟା ଲଙ୍କା ମଝିରୁ ଫାଳ କରିଦେଇଛି, ଏଇ ଟାଇପ୍ରେ ଫାଳ କରିଦେଇଛି, ଏମିତି ପକାଇଦେବା। ତାକୁ ଟିକେ ଓଲଟେଇଦେବା। ମସଲା ହେଇଆସିଲାଣି। ଏଥିରେ ଆମେ ଗରମ ପାଣି ପକାଇବା। ଯେତିକି ଆପଣ ପାଣିର ଆବଶ୍ୟକ ସେତିକି ପକାଇବେ। ଏ ପାଣି ଭଲ ଭାବରେ ଫୁଟିବାକୁ ଦେବା। ଫୁଟିଲା ପରେ ଆମେ ଏଥିରେ ମାଛ ପକାଇବା। ଫୁଟିଲାଣି, ସେଥିରେ ଆମେ ମାଛ ସବୁ ପକାଇବା। ମାଛ ପକାଇଦେଲେ। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ ତାକୁ ଯେତିକି ଆପଣ ଗ୍ରେଭି ଦରକାର ସେତିକି ହେବା ପର୍ଯ୍ୟନ୍ତ ରଖିବେ। ତରକାରୀ ହେଇ ଆସିଲାଣି। ତାପରେ ଟିକେ ଗରମ ମସଲା ପକାଇବା। ଗରମ ମସଲା ପକାଇ ଟିକେ ଅଳ୍ପ ଅଳ୍ପ ଗୋଳେଇ ଦେବା। ବର୍ତ୍ତମାନ ତରକାରୀ ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ତାକୁ ଗୋଟେ ପାତ୍ରକୁ କାଢ଼ିଦେବା।